ଆଗେ ଆଗେ ଶଙ୍ଖନାଦ ତୋର ଧର୍ମ। ଏବେ ଅଭିଶପ୍ତ ମାନଙ୍କ ଯନ୍ତ୍ରଣା ବୁଝୁ, ଏବେ ଅଭିଶପ୍ତ ମାନଙ୍କ ଯନ୍ତ୍ରଣା ବୁଝୁ। ଯା, ଆଗେଇ ଯା, ଯା, ଆଗେଇ ଯା। ସ୍ୱର୍ଗ ନିମିତ୍ତ ମାତ୍ର, ସ୍ୱର୍ଗ ନିମିତ୍ତ ମାତ୍ର।
ବନ୍ଧୁତ୍ୱ ଓ ସମ୍ପର୍କକୁ ନେଇ ସାହିତ୍ୟରେ ଅନେକ ସଫଳ ସୃଷ୍ଟି ଦେଖାଯାଏ। ମକର ସଂକ୍ରାନ୍ତି ଆମ ଓଡ଼ିଆ ଭାଷା ସାହିତ୍ୟରେ ଏକ ପବିତ୍ର ଦିନ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ ମକର ସଂକ୍ରାନ୍ତି ଦିନ ହୋଇଥିବାରୁ ବିଭିନ୍ନ ସାରସ୍ୱତ ସଂଗଠନମାନେ ସାହିତ୍ୟ ପାଇଁ ଦିନଟିଏ ଭାବରେ ଏହାକୁ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ବରୀର ଅନ୍ୟତମ ଅନୁଷ୍ଠାନ ନବଜ୍ୟୋତି ସାହିତ୍ୟ ସଂସଦ ପକ୍ଷରୁ ଏକ ସାରସ୍ୱତ କବିତା ପାଠୋତ୍ସବ କବି ନିର୍ମଳ କୁମାର ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଖେମେଶ୍ୱର ବାଲିବିଲଠାରେ ଥିବା ଅରବିନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ଅଜୟ କୁମାର ଜେନା କବିତାଗୁଡ଼ିକୁ ସଂଯୋଜନା କରିଥିଲେ। କବି ମନମୋହନ ପାଢ଼ୀ, ମହାପାତ୍ର ବନ୍ଦନା ସାମଲ, ଶମ୍ଭୁନାଥ ତ୍ରିପାଠୀ, ସୁଖଦେବ ପାତ୍ର, ନିର୍ମଳ କୁମାର ଗିରି, ଚିନ୍ମୟ ଦତ୍ତ ପାଢ଼ୀ, ଗୋପୀନାଥ ମହାରଣା, ସବିତା ନାୟକ, ଅଜୟ କୁମାର ଜେନା, ହୃଦାନନ୍ଦ ପାତ୍ର, ନମିତା ଓଝା ଓ ପ୍ରମିଳା ବିଶ୍ୱାଳ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ସଂସଦର ସମ୍ପାଦିକା ସବିତା ନାୟକ କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ମହାବଳୀୟାନ ବାଣାସୁର ବୀର ତପେ ତୋଷି ଶିବ ହର ବର ପାଇ ସିଏ ଗଲା ଶୂନ୍ୟେ ଚଳି ଛାଡ଼ି ଏ ବେଣା ପାଟର। ସେହି ବେଣା ପାଟରେ ନୀଳାଦ୍ରିର ଚଷା ଲଙ୍ଗଳ ଯୋଚିଲା ଯାଇଁ କିଛି ପଥ ଯାନ୍ତେ ଚଷି ସେ ଲଙ୍ଗଳ ନେତ୍ରେ ଦେଖିଲା ଯେ ତହିଁ।
ଗୋରା ଦେହ ତାର ଝାଉଁଳି ପଡ଼ିଲା, ଅକଲ ଗୁଡୁମୁ ହେଲା। ମୁହଁକୁ ଶୁଖାଇ ମିସ୍ you କହି, ମୁହଁକୁ ଶୁଖାଇ ମିସ୍ you କହି ହଗ ମତେ ସେ କଲା, ବୋକା ମତେ ବନାଇଲା। ମୁଁ ବୁଝିଗଲି ତାର ପାଲା, ମୁଁ ବୁଝିଗଲି ତାର ପାଲା।
ଶୀତୁଆ ସକାଳ ଅବା କାକର ଭିଜା ସଞ୍ଜରେ, ଶୀତୁଆ ସକାଳ ଅବା କାକର ଭିଜା ସଞ୍ଜରେ, ପବନରେ ଭାସି ଆସେ ପରିଚିତ ସ୍ୱର, ମନ ଡେଣା ଲଗାଇ ଉଡ଼ି ବୁଲେ, ଖବର ପହଞ୍ଚେ ଯେବେ ତୁମ ଆସିବାର, ଖବର ପହଞ୍ଚେ ଯେବେ ତୁମ ଆସିବାର।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।